ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଯିମା ଯେଉଁ ଖେତ, ଆଜିକାର ବ୍ଲଗ୍ରେ ଆପଣମାନଙ୍କୁ ଦେଖାବାର ଅଛି ଆମର ଖେତ୍କେ ଯିମା ଯେଉଁ ବହୁତ ଦିନ ଖେଦାଡ଼ର ଭିଡ଼ିଓ ଟିକେ ଆପଣମାନଙ୍କୁ ନାଇଁ ଦେଖଉତେ। ଆଉ ମୁଇଁ ଏଇଟା ବାଟେ ଅଛେ, ଯାଉଛେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମୋର୍ ପଛଆଡ଼େ ଏଇଟା କଣ୍ଟା ଅଛି, କଣ୍ଟା ଅଛି। ଆଉ ଯେଉଁ ଯିମା ଖେତ୍କେ ସବୁ ଜିନିଷ୍ ମାନେ ଟିକେ ଧାନ ମାନେ କେତେ କେତେ ହେଲାନ ସବୁ ଜିନିଷ୍ ଆପଣମାନଙ୍କୁ ଦେଖଉଛେ। ଏଇଟା ମୁଇଁ ଯାଉଛେ ଖେତ୍କେ, ଏଇଟା ଘରୁ ବାହାରି ପଡ଼ିଛେ ରିହାନି। ଆଉ ଦେଖୁନ୍, ଏଇଟା ଆମର ଖେତ୍କେ ଗଲା ବାଟ, ଏଇଟା ବନ୍ ଯାକ ହେଇଛେ ଏଇଟା ମୁଇଁ। ଆଉ ଆମର୍ ଖେତ୍କେ ଗଲା ବାଟେ କାଣା କାଣା ପଡ଼ୁଛେ ସବୁ ଟିକେ ଟିକେ ଭିଉ ଦେଖଉଛେ ଆପଣମାନଙ୍କୁ କେନ୍ତା ଅଛି। ଆଉ ଧାନ ମାନେ କେଡ଼େ କେଡ଼େ ହେଲାନ ସବୁ ଦେଖିବେ। ଠିକ୍ ଅଛେ, ଚାଲୁନ୍ ଖେତ୍କେ ଯିମା, କେନ୍ତା କେନ୍ତା ସବୁ ଜିନିଷ୍ ଦେଖ୍ମା। ଖେତ୍କେ ଗଲା ବାଟେ ଏଇଟା ଦେଖିପାରୁଥିବ କେଡ଼େ କଣ୍ଟା ଅଛି। ଏଇଟା ଆମର କଣ୍ଟା, ଏଇଟା ଦେଖ, ଏଇଟା ତାର୍ ମାନେ ସଫା କରା ହଉଛି, ଏଇଟା ମାଛ ଛଡ଼ା ହେବା। ଏଇଟା ଆଗେ ମନ୍ଦିର ଅଛି, ଏଇଟା ଦେଖିପାରୁଥିବେ। ଏଇ ବାଟୁ ଯିମା, ଏଇଟା ଇହାନି ଯିମା। ଠିକ୍ ଅଛି, ଚାଲେ ଖେତେ ଭେଟ ପାମା। କେନ୍ତା ହେଇ ବସଲାନ ଲୋକଟା ମାନେ ସବୁ, ଆମରଟା କେନ୍ତା କେନ୍ତା ହେଇଥିବା କଲା ଖେତ୍କେ ଯାକ ଜଣାଯିବା। ଆର୍ ଦେଖ, ଏଇଟା ସାଇଡ଼୍ ଆଡ଼େ ଧାନ ମାନେ ବାହାରି ବାହାରି କରିକିରି ପୁରା ଶାଗୁଆ ଶାଗୁଆ ହେଇଛି। ଆଉ 15-20 ଦିନ ଗଲେ ଯାଇ ପୁରା ଧାନ ଦେବା ଷ୍ଟାର୍ଟ ହେବା ବାଗିର୍ ଲାଗୁଛି। ତାମାନେ ମଥାଟା ମାରି ନେଲାନ, ମଥା ମାରି ନେଲାନ, ଖାଲି ପାଚବାର୍ ଟାଇମ୍ ଅଛି। ଆଉ କିଛି ଦିନ ପରେ ଧାନ ମାନେ ପାଚିଯିବ। ତେବେ ଧାନ ଦୁନିଆ ଅଧା ଆଡ଼େ ହେଲାନ, ଆମର ସେ ଧାନ ମାନେ ନାଇଁ ହେବାର୍ ତେଲ୍ ଶାଗୁଆ ଶାଗୁଆ ହେଇଛି, କଞ୍ଚା କଞ୍ଚା ହେଇଛି ତେଲ୍, କଞ୍ଚା କଞ୍ଚା ବହୁତ ହେଇଛି ତେଲ୍, ନୁହେଁ ବତରେ ତେଲ୍। ଧାନ ମାନେ ପୁରା ଲାଗ୍ବା 10-15 ଦିନ ବାଗିର୍ ଲାଗୁଛି। ଆମରଟା କେନ୍ତା ହେଇଥିବା? ମୁଇଁ ବହୁତ ଦିନ ଖେତ୍କେ ନାଇଁ ଯାଉତି, କାଁ ହେଲା ମତେ ଟିକେ ଭଲ୍ ନାଇଁ ଲାଗୁଥି ବେଲେ ସେଥିର୍ଲାଗି ଖେତ୍କେ ନାଇଁ ଯାଉତି। ଯେଉଁ ଯିମା ଖେତ୍କେ ସବୁ ଦେଖ୍ମା, ଆମର୍ ଦୁଲି ଗଲା ପରେ ଜଣା ପଡ଼ବା ଆମର୍ଟା କେନ୍ତା କେନ୍ତା ହେଇଯାଇଛେ। ଏଇଟା ମାନେ ତ ଅନ୍ୟ ଲୋକର୍ଟା ଏଇଟା ଅଛେ, ଦେଖିପାରୁଥିବେ। ବୁରୋ ମାନେ ମିଲି ମାସେ ଫଲସି ବାଗିର୍ ଲାଗୁଛେ, ବୁରୋ ଫଲବା ଏଥର। ଏଇଟା ବୁରୋ ଗଛଟା, ତାର ବୁରୋ ମସ୍ତ ଲାଗ୍ସି ହୋ, ଯାହା କହବି। ଦେଖ, ଏଇଟା ସାଇଡ଼୍ ମାନେ ଏଇଟା ଶଙ୍କିର ଧାନ ମାନେ ଅଛି, କଞ୍ଚା କଞ୍ଚା ହେଇଛେ, ଏଇଟା ନୁହେଁ ହୁଏ। ଦେଖ, କଞ୍ଚା କଞ୍ଚା ହେଇଛେ ଧାନ ମାନେ, ନୁହେଁ ହେବାର୍ ତ ନାଇଁ, ଦେଖିପାରୁଥିବେ। ଆଉ କିଛି ଦିନ ଗଲେ ହେବା ଏଇଟା। କୁହୁଡ଼ି ବି ଲାଗି ଅଛେ ତାହେଲେ। ଦେଖ କେତେ 9 ବଜଲାନ, କୁହୁଡ଼ି ନେଇ ଯାତା। ଖେତର ରାସ୍ତା ମାନେ କେନ୍ତା ଅବସ୍ଥା ହେଇଛି ଏଇଟା ଦେଖୁନ୍। ଏଇ ଟିକେ ରାସ୍ତା ନ କେନ୍ତା ଯିବା ଗାଡ଼ି ମଟର, ସାର୍ ଉଷୋ କେନ୍ତା କରି ପାଏନ୍ ପାଏନ୍ ସବୁ ହେଇଯାଉଛି। ଏଇଟା ତାର୍ ମାନେ କଂକ୍ରିଟ୍ ଟିକେ ବନେଇ ନେଲେ କେନ୍ତା ହେତା। ସେ କଥା ନା ଶୁଣବାର୍, ଚାଷୀମାନଙ୍କର କଥା କିଏ ହିଁ ନା ଶୁଣବାର୍। ଏଇଟା ଦେଖୁନ୍, ଏନ୍ତା ଯଦି ଅବସ୍ଥା ହେବା ବୋଲେ ଦିନ ଦିନକେ ଚାଷ କରବାରଟା ବି ଛାଡ଼ିଦେବେ। ଆଉ କେନ୍ତା ଯିବ ଦେଖ ତ, ବାଟ୍ର ଅବସ୍ଥା ମାନେ ଦେଖୁନ୍ କେନ୍ତା ଅବସ୍ଥା ହେଇଛି ଏଇଟା। ଖେତ୍କେ କେନ୍ତା କରି ଯିବା ଜଣେ ଚାଷୀ? ତାର୍ ମାନେ ରାତି ବିତି ଅନେକ କଥା ଅଛେ। ରାତି ବେଲେ ଆସ୍ବା କେତେବେଲେ ତାର୍ ଟାଇମ୍ ଠିକ୍ ନାଇଁ ହେଲା, ଇ ଯିବା ତାର୍ ହିସାବ। ଦେଖୁନ୍, ଏଇଟା ଗୋଟେ ଭଲ୍ ଜିନିଷ୍ ନାଇଁ ହେବାର୍, ବହୁତ ଅତ୍ୟାଚାର ହଉଛି। ଏନ୍ତା ଶୀତ୍ ମାସେ କିନି ଖେତ୍କେ ଆଇଲା ବେଲେ ଟିକେ ସତର୍କରେ ଯିବେ। କାଁ ହେଲା ବେଲେ କାକର୍ ପଡୁଥିସି, ସାପ୍ ମାନେ ଆର୍କି ଆତିକରି ତାମାନେ ଖରା ତାପୁଥିସନ୍ ଆରି। ତାମାନେ ଦେଖି ଚାହିଁକରି ଯିବ ଯିଏ ବୋଲି ଜାନିଛ କି ନାଇଁ ଜାନିଛି। ଆରେ ସାପ୍ ମାନେ ଆରେ ଶୁଇଥିବେ ସାପ୍ ମାନେ, ହେଲେ ଖରା ତାପୁଥିସନ୍। ଶୀତ୍ ମାସେ ବହୁତଟେ ବାହାରସନ୍ ଏନ୍ତା ସକାଳ ବେଲିଆ। ସକାଳୁ ସକାଳୁ ଟିକେ ପଲେଇ ଆଇଛେଁ, 9 ବଜିଛେ ତ, ଖରା ତାପୁଥିବେ ଇନେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇଟା ବର୍ତ୍ତମାନ ମୁଇଁ ପଲେଇ ଆଇଲି ଆମର୍ ଖେତ୍କେ, ଦେଖିପାରୁଥିବେ ଏଇଟା। ଆଉ ଆମର୍ ଧାନ୍ ମାନେ ବେଲେ କେତେ କେତେ ପାଚିଛେ ଆପଣମାନଙ୍କୁ ଦେଖଉଛେଁ, କେତେ କେତେ ଦୂର ହେଇ ବସଲାନ ସବୁ ଦେଖଉଛେଁ। ଆଉ ଦେଖୁନ୍ କେତେ ଆମର୍ ଧାନ୍ ମାନେ ପାଚଲାନ। ଇଟା ସବୁ ଆଜି 10-15 ଦିନ ଗଲେ ପାଚିଯିବା ମତେ ବାଗିର୍ ଲାଗୁଛେ, ଯାହା ଅନୁମାନ ଲାଗୁଛେ। ଆଉ ହେ ତ ଯିବା 10 ଦିନେ ପୁରା ହେଇଯିବା ବାଗିର୍ ଲାଗୁଛେ, ପାଚି ପାଚି ବସଲାନ ଏଇଟା। ପାଏନ୍ ମାନେ କଟା ହେଲାନ ଖାଲି, ଆର୍ ପାଏନ୍ ମାନେ ଢୁକା ନାଇଁ ହୁଏ, ଖାଲି ପଚା ହେବା, ଧାନ୍ ପଚା ହେବା। ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଆମର୍ ଖେତ୍କେ ପଲେଇ ଆଇଛେ।
ଆମର୍ ଧାନ ଡୁଲିଟା ଅଛେ ବଲ ତ, ଇନୁ 1.5 ଏକଡ଼େ ପାଖେ ଅଛେ ଇନୁ। ଦେଖଉଛେ ର ଆପଣମାନଙ୍କୁ କେତ୍କିରି ହେଇଛେ ଧାନ। ଦେଖୁନ୍, ଏଇଟା ଧାନ ଆମର କେତେ ହେଲାନ, ଏଇଟା ପାଚି ଗଲାନ ଏଇଟା ବଡ଼ ଭାଇ, ଦେଖିପାରୁଥିବେ। ଆର୍ 10 ଦିନ ଭିତରେ ପୁରା ପାଚିଯିବା ଏଇଟା। ଦେଖୁନ୍, ପୁରା ସେ ମୁଡ଼ି ଯାକ ଅଛି ଏଇଟା, ସେ ହେ ମୁଡ଼ି ଯାକ ସେ ଏତେ ଦୂରୁ ଏତେ ଏଇଟା କିନ୍ଦ୍ରେଇ ନେଲେ ଏନ୍ତା କରିକିରି। ଆର୍ କିଛି ଦିନ ପରେ ଧାନ କଟା ହେବ। ତାପରେ ଧାନ କଟା ବ୍ଲଗ୍ ଦେଖିବେ, କେନ୍ତା କେନ୍ତା କରି ଧାନ କଟା ହେସି, ସବୁ ଜିନିଷ ଆପଣମାନଙ୍କୁ ଦେଖାମି। ଯେଉଁ ଖେତ୍ ଟିକେ ବୁଲେଇ ନଉଛେ ଆପଣମାନଙ୍କୁ କେନ୍ତା ଅଛେ ଯେ ଧାନ ମାନେ, କାର ଆଡ଼ିଆ କେତେ କେତେ ଧାନ ମାନେ ହେଲାନ, କମେଣ୍ଟରେ ଟିକେ କହେବ। ଏଇଟା ଦେଖ, ଆମର୍ ଧାନ ଏଇଟା ଭିଉ କେନ୍ତା ଅଛେ ଦେଖିପାରୁଥିବେ। ଏଇଟା ଧାନ ମାନେ ଏନ୍ତା ଜିନିଷ୍ ଦେଖବାର୍ଟା ଲୋକକୁ ଟିକେ ଭଲ୍ ଲାଗ୍ସି ମତେ ଲାଗୁଛି ଯାହା ଅନୁମାନ। ତମର୍ ଆଡ଼େ ଧାନ ମାନେ କେତେ କେତେ ଦୂର ହେଲାନ ଦେଖୁନ୍। ଆମର୍ ଆଡ଼େ ତ ପୁରା ଏଇଟା ସୁନା କଲର୍ ହେଇଗଲାନ ଧାନ ମାନେ ଟିକେ ଟିକେ। ଆର୍ ଦିନ ପୁରା ପୁରା ଗୋଲ୍ଡ ହେଇଯିବା। ତାପରେ ଦେଖବାର୍ ଗୋଟେ ବଢ଼ିଆ ଦିଶବା। କେନ୍ତା ଦିଶୁଛି ଦେଖୁନ୍। ଦେଖିପାରୁଥିବେ, ଆମର୍ ଆଡ଼େ ତ ଧାନ ମାନେ ସବୁ ହେଇ ହେଇ ଆସି ଆଇଲାନ। ଆର୍ 10-12 ଦିନ ପରେ ସଂକୀରଟା ମାନେ ହେଇଯିବା। ଆର୍ ଅଧା ଅଧା ପାଚି ବସଲାନ ବଲ ତ ଏଇଟା ଆର୍ 20%, ଆର୍ 10% ଅଛେ ଧାନ ପାଚବାର୍ କେ। ଦେଖ, ହେଇଯିବା ଧାନ ମାନେ। ଦେଖ, ପାଏନ୍ଟା ବନ୍ଦ ହେଲେ ତାର୍ ମାନେ ଧାନ କଟା ଷ୍ଟାର୍ଟ ହେବା। ତାପରେ ଦେଖବ କେନ୍ତା କେନ୍ତା କରସନ୍ ଯେ, କେନ୍ତି ଧାନ କଟା ହେସି, କାଣା କରାହେସି, ସବୁ ଜିନିଷ୍ ଆପଣମାନଙ୍କୁ ଦେଖାମି। କାକର ପଡ଼ିଛି ଏଇଟା, ସକାଳୁ ସକାଳୁ ମୁଇଁ ପଲେଇ ଆସିଛେ। ଦେଖୁନ୍, ଧାନ ମାନେ ପୁରା ସୁନା କଲର୍ ମାନେ ହେଇଗଲାନ। ଏନ୍ତା ସବୁଦିନ ଏଥର ଡେଲି ବ୍ଲଗ୍ ଆସ୍ବା, ଆମର ଧାନ କେତେ ଦୂର ହେଲା, କାଣା ନାଇଁ, ସବୁ କିଛି ଆପଣମାନଙ୍କୁ ଦେଖାମି। କେନ୍ତା ଧାନ ଲେପଉଛନ୍ ଏଇଟା ଦେଖ। ଧାନ ମାନେ ଏଇଟା ସାଇଡ଼୍କେ ପଲେଇ ଆଉଛେ ବେଲେ ଆର୍ ତରା ତରା ଏଇଟା ଧାନ ଲେପଉଛନ୍। ତ ଆଜିର ଭିଡ଼ିଓ ଏତ୍କି ନ ଥିଲା। ଯଦି ଭଲ୍ ଲାଗୁଥିବା ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାରଟା ନା ଭୁଲବେ। ଠିକ୍ ଅଛେ, ଏନ୍ତା ନୂଆ ନୂଆ ଭିଡ଼ିଓ ଫେର୍ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନା ଭୁଲବେ। ଆର୍ ନେକ୍ସଟ ବ୍ଲଗ୍ରେ ଫେର୍ ଦେଖମା ଧାନ କେତେ ଦୂର ହେଲା, କାଣା ନାଇଁ, ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ମିଲବା, ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମିଲବା। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ, ଧନ୍ୟବାଦ।